ପ୍ରଳୟ ଗୁଣା।
ଆରେ ଭୀମ ତାଣ୍ଡବ ରୂପେ ନାଚେ ପ୍ରଳୟ ରୂପେ।
ଭୀମ ତାଣ୍ଡବ ରୂପେ ନାଚ ପ୍ରଳୟ ରୂପେ।
ଆଉ କରାଇ ଧରାକୁ ବଣା। ଲଙ୍କା କ୍ଷେତ୍ର ବକ୍ଷରେ ଘୁରୁଛି ଅଲକ୍ଷରେ କାଳ କଙ୍କାଳ ଛାୟାମୂର୍ତ୍ତି। ବାବା, କେତେ ସୁନ୍ଦର କଥାଟା ଦେଖ। ଲଙ୍କାପୁରରେ ଶବ କୁଢ କୁଢ, ରାତ୍ର ହେଇଛି। ନିଶା ରାତ୍ରରେ ଜଣେ ନାରୀ ବାପା, ଅଗ୍ନି ଭଳି ଚକ୍ଷୁ, ଆଖିରୁ ଅଗ୍ନି ସ୍ଫୁଲିଙ୍ଗ ବାହାରୁଛି, କେଶକୁ ଖୋଲି ଦେଇଛି, ବେଣୀଟା ସାରା ତଳକୁ ଲମ୍ବିଛି, ମୁକ୍ତ କେଶା, ଗୋଟେ ଅଗ୍ନିର ମଶାଲ ଧରିଛି, ଗୋଟେ ତରବାରୀ ଧରି ସମର ପ୍ରାଙ୍ଗଣରେ ବୁଲୁଛି, ଶବ ଉପରେ ଛିଡା ହଉଛି, କ୍ରୀଡ଼ା ବୋଇଲେ ଖେଳୁଛି, ଏ ସବୁରୁ ସେ ସବୁ ଡେଉଁଛି, ସେ ସବୁରୁ ଏ ସବୁ ଡେଉଁଛି। ବିକୁଟାଳ ବେଳେ ବେଳେ ହସୁଛି, ଆଉ ବେଳେ ବେଳେ ଆଖିରୁ ତାର ବହି ଯାଉଛି ଶ୍ରାବଣୀର ଧାରା, କାନ୍ଦୁଛି। ସେ ମା ଅନ୍ୟ କେହି ନୁହେଁ, ସେ ମା। ସେ ମା ଜଣକ କିଏ? ସେ ମା ଜଣ କେହି ଅନ୍ୟ ନୁହନ୍ତି ସାରେ, ସେ ମା ଜଣ କହୁଛନ୍ତି ରାବଣର ସ୍ତ୍ରୀ। ସାରେ, ରାବଣର ସ୍ତ୍ରୀ କିଏ? ନା, ରାବଣର ପ୍ରକୃତ ସ୍ତ୍ରୀ ସାରେ ମନ୍ଦୋଦରୀ ନୁହେଁ। ରାବଣର ସ୍ତ୍ରୀ ହଉଛି ଆପଣ ମାନଙ୍କର ମନ୍ଥରା। ମନ୍ଥରା ହଉଛି ରାବଣର ପ୍ରଥମ ସ୍ତ୍ରୀ।
ସେ ପୁରା ଅଯୋଧ୍ୟା କଟକରେ ଆଜ୍ଞା ଥିଲା, କୈକେୟୀ ପାଖରେ ଦାସୀ।
ହଁ।
ସେ ଆଗ ରାବଣର ସ୍ତ୍ରୀ ହେଇଥିଲା।
ଏବେ କଣ ତୋ ସ୍ତ୍ରୀ ହେଇଛି କିରେ?
ହେଇଥିଲା, ପଳେଇ ଆଇଲା।
ର ର, କେମିତି ମନ୍ଥରା ରାବଣ ସ୍ତ୍ରୀ?
ଦେଖିବା।
ଦେଖନ୍ତୁ ସାରେ, ରାମାୟଣ କୋଉଠୁ ସୃଷ୍ଟି? ସାମବେଦ। ସାମବେଦ ସପ୍ତମ କାଣ୍ଡିରୁ ରାମାୟଣ ସୃଷ୍ଟି। କୋଉଠୁ? ସପ୍ତମ କାଣ୍ଡିରୁ ସାରେ। କାଣ୍ଡ କଣ, କାଣ୍ଡି କଣ ଜାଣିବା ପାଇଁ ଦକ୍ଷତା ଥିବା ଦରକାର। ଆଉ କହିଲେ ପଣ୍ଡା, ତୁ ଆଉ କେତେ ଦିନ ହୋଇ ଛନ ଛନ, ପଣ୍ଡା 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 ନାଚିବୁ ତୁ
ଥେଇ ଥେଇ ରେ ଆଉ କେତେ ଦିନ।
ନା ଧରିକି ଆପଣ ବାପାର ଡାକିଦେଲେ ବାପା ସାନ ହେଇଯିବ? ଆପଣ ପୁଅ ବଳୁଆ ହେଲା, ପାଠ ପଢିଲା, ଧନୀ ହେଲା, ବୋପା ନାଁ ଧରି ଡାକିବେ, କିଆଡେ ଆଇଲୁ? ବୋପା କାହାକୁ କହିବ? ପୁଅ ତ ପିଲାଦିନେ ଛାତି କେତେ ଗୋଇଠା ମାରିନି, ଗେଲ କଲା ବେଳେ ଉପରେ କେତେ ପରିସ୍ରା କରିନି ନାଇଁ? ଆଉ ବଡ ହେଲେ ମାରିଲା କଣ ହେଲା?
ପିଲା ଲୋକ ବୋଲି ସେ ଗାଁରେ ହେଲେ ନିଆଁ ଲଗେଇ ଦଉ ପଡିଯିବ ଗାଁ।
ର ର ର, କଥାଟା ସେଠି ନାହିଁ। ଆପଣମାନଙ୍କୁ ଖୁସି ଦେବା ପାଇଁ ଅକ୍ଷୟ ଦିପଦ କଥା କହୁଛି। ବାସ୍ତବ ଏକଥା ନ କଲେ ଆପଣ ବସିବେନି। ମୁଁ ଅକ୍ଷୟଙ୍କୁ ବହୁତ ଭଲ ପାଏ ସାରେ, ଆଉ ଭଲ ପାଉଛି, ଭଲ ପାଉଛି ଏ କଥା କହୁଛି। କଥା ପ୍ରସଙ୍ଗ ଏଇଠି। ଆଚ୍ଛା, ରାମାୟଣ।
ରାମାୟଣ।
ରାମାୟଣ ବୋଲେ କଣ ବୁଝୁଛୁ କିରେ?
ରାମାୟଣ କଣ ବୁଝୁଛି?
ହୁଁ।
ଯୋଉଥିରେ ସୀତା ହରଣ ହେଇଥିଲେ, ରାବଣ ମରୁଥିଲା, ସେଇଟା ରାମାୟଣ। ଆଉ ଆମ ଗାଁରେ
ରାମାୟଣ ଚାରିଟା ଅକ୍ଷର କଣ?
ମୁଁ ଏଇଟା କହିପାରିବନି, ମୁଁ 14 ମୁଣ୍ଡ ଏଟା କହିବି।
ରାମାୟଣ ସନ୍ଧି କଲୁ।
ରାମ ଯୁକ୍ତ ଅଣ।
ରାମା ଯୁକ୍ତ ଅୟନ ରାମାୟଣ। ରାମା ବୋଇଲେ ନାରୀ, ଅୟନ ବୋଲେ ଚରିତ୍ର।
ଚରିତ୍ର।
ଯେଉଁଥିରେ ନାରୀ ଚରିତ୍ର ଶିକ୍ଷା ଅଛି, ନାରୀ ଚରିତ୍ର ଅଛି ସାରେ, ମା ମାନେ ଯୋଉ ଶିଖିବେ ସେ ହଉଛି ରାମାୟଣ।
ହଁ, ବେଶ, ହଁ, ବେଶ। ଆଉ ସୁନ୍ଦର ମାର୍ଗ, ବେଶ, ହଁ,
ରାମା ବୋଇଲେ ସୁନ୍ଦର, ଅୟନ ବୋଇଲେ ମାର୍ଗ। ମଣିଷ ମାନେ ଚଳିବା ପାଇଁ, ସାମାଜିକ ଚଳଣି ପାଇଁ ଏ ଗୋଟେ ସୁନ୍ଦର ମାର୍ଗରେ।
ବେଶ।
କଥାଟା ସେଠି ନାହିଁ, ମୁଁ ଆପଣଙ୍କୁ ଆଉ ଟିକେ ଆଗକୁ ନେବି।
ନାଇଁ, ବେଶ, ହଁ,
ନାଇଁ, ସେ ଜଣଙ୍କ ସାରେ କିଏ?
ହଁ, ବେଶ,
ଆପଣ ମନ୍ଥରା। ଆପଣ କହିବେ ଯେ ମନ୍ଥରା ତ ଅଯୋଧ୍ୟାରେ ଥିଲା ନାଇଁ ସାରେ?
ହଁ,
ରାମ ରାବଣ ଯୁଦ୍ଧ ବେଳେ ନିଶା ରାତିରେ କେମିତି ଗଲା? ମନ୍ଦୋଦରୀ ସାରେ ଦ୍ୱିତୀୟ ସ୍ତ୍ରୀ, ରାବଣର ସାରେ 7ଟା ସ୍ତ୍ରୀ।
ବେଶ।
କେତେଟା?
ସାତଟା, ହଁ,
7ଟା। ରାମାୟଣରେ କେଡ଼େ ଗୋଟେ ସୁନ୍ଦର କଥା ଶୁଣିବି ସାରେ।
ଦେଖିବା।
ରାମାୟଣ ରାମ କେତେ ଜଣ କିରେ?
ରାମ ଜଣେ,
ନାଇଁ ସାରେ,
ଦଶଥର ପୁଅ ରାମ।
ଦଶଥର ଦଶରଥ ସାରା।
ମୋ ରାତିରେ
ରାମାୟଣରେ 7 ରାମ।
ସାତ ରାମ,
କେତେ ରାମ ସାରେ? ସୀତା କେତେରେ?
ଗୋଟିଏ ସୀତା, ସୀତା ସାତ।
ସୀତା 7। ହୁଁ।
ଆରେ ବାह, କେତେ ଲମ୍ବୁଛି।
ଲକ୍ଷ୍ମଣ କେତେ କିରେ?
ଲକ୍ଷ୍ମଣ ଗୋଟିଏ।
ଲକ୍ଷ୍ମଣ 7।
ବାह, ହଁ,
ବିଶ୍ୱାସ ହଉଛି ସାରେ ନା ଭାବୁଛନ୍ତି ପଣ୍ଡା ଖଣ୍ଡ ପଣ୍ଡ ରାଇଜ ଲଣ୍ଠନ ଦେଖେଇ ପଳେଇବ? ପ୍ରମାଣ, ପ୍ରମାଣ।
ଦେଖିବା।
ରାମାୟଣରେ 7 ରାମ, 7 ଲକ୍ଷ୍ମଣ, 7 ସୀତା।
ପ୍ରାକ୍ଟିକାଲ ଆପଣ ଦେଖାଇଦେଲେ ଆମେ ଜାଣିବୁ।
ଗୋଟେ ଗୋଟେ କହିବି।
ହଁ,
ଆପଣମାନଙ୍କୁ ଅନୁରୋଧ, ଗୀତା ଦ୍ୱିତୀୟ ଅଧ୍ୟାୟ 53 ନମ୍ବର ଶ୍ଲୋକରେ କହେ, ଯଦାତେ ମୋହ କଲିଳାଂ ବୁଦ୍ଧିରିବତି ତରିଷତି ତଦା ଗନ୍ତାସି ନିର୍ବେଦଂ ଶ୍ରୋତବ୍ୟସ ଶ୍ରୁତସ୍ୟ। ଅର୍ଥ ଆପଣମାନଙ୍କୁ ଅନୁରୋଧ, କୌଣସି କଥାରେ ମୋହଗ୍ରାସ ନ ହୋଇ ନିଜର ବୁଦ୍ଧି ବିବେକ ଖଟେଇ ସତ୍ୟାସତ୍ୟକୁ ଗ୍ରହଣ କରିବା ବୁଦ୍ଧିଜୀବୀ ବିବେକୀ ମାନଙ୍କର କର୍ତ୍ତବ୍ୟ।
ହୋଇ, ବେଶ, ହଁ,
ବାପା ମୋର ସୁନ୍ଦର ପ୍ରଶ୍ନ କଲେ, ସାର୍ ଏଟା କୋଉ ରାମାୟଣରେ କି?
ହଁ,
ଆପଣ ଏଇଠି ପଚାରିବେନି, ଘରେ ଯାଇକି ଗୁଜୁ ଗୁଜୁ ହେବେ, ପଣ୍ଡା ଗୋଟେ ଭୁଆଁ ବୁଲେଇ ଦେଇ ପଳେଇଲା। ନା, ଆପଣଙ୍କୁ ଯେତେବେଳେ ଯୋଉ ମୁହୂର୍ତ୍ତରେ ଯୋଉ ଆଶଙ୍କା ସୃଷ୍ଟି ହଉଛି ପ୍ରଶ୍ନ କରନ୍ତୁ। ଆଚ୍ଛା, ପ୍ରତ୍ୟେକ ରାମାୟଣ ସାର୍ ଏ କଥା ଅଛି। ଆପଣ ଗାଁରେ କୋଉ ରାମାୟଣ ଲାଗିଛି କୁହନ୍ତୁ? ଅନଙ୍ଗ, ଦକ୍ଷିଣୀ ରାମାୟଣ, ବିକ୍ରମ ରାମାୟଣ, ତୁଳସୀ ରାମାୟଣ, ଦାଣ୍ଡି ରାମାୟଣ, ସବୁ ରାମାୟଣ ଅଛି।
ହଁ, ବିକ୍ରମ, ହଁ, ଦାଣ୍ଡି ରାମାୟଣ, ହଁ, ରସ ରାମାୟଣ, ହଁ,
ସବୁ ରାମାୟଣ 7 ରାମ, 7 ଲକ୍ଷ୍ମଣ, 7 ସୀତା।
ଦେଖିବା, ହଁ,
ଆଚ୍ଛା, ପ୍ରମାଣ ଗୋଟେ ଦେବି ନା ଗୋଟା ଆଡୁ କହୁ ସାରେ କହିଲେ ମୁଁ ବିଷୟ ଉପରେ ଯିବି। ଆପଣ କହିଲେ ବୋଲି ସାର୍ ମୁଁ ଅଟକିଲି।
ଏଇଥରେ ଥାଏ।
ଦେଖନ୍ତୁ, ସୀତା ମା, ମୋ ମା ମାନଙ୍କ କଥା କହିବି। ମା ଲୋ, 7 ସୀତା। 7 ସୀତା କିଏ? କୁଆଡ଼େ ବା ପଳେଇଲେ? ହଁ, 7 ସୀତା କିଏ କିଏ? ବିଷୟଟା ପୁଣି ରହିଗଲା, ପୁଣି କହିବି ପୁରୀ। ପ୍ରଥମରେ ଜନକ ନନ୍ଦିନୀ ଜାନକୀ, ଭଞ୍ଜ ଭଞ୍ଜ କହିଲେ ବହେ ଷଡ଼ ନାମ ଏ ଯେ,
ମହେଶ୍ୱର ନାମ ଏ ଯେ,
ଏ ବହେ
ନାମ ଏ ଯେ, ମହେଶ୍ୱର ନାମ ଏ ଯେ,
ବୈଦେହୀ ଜାନକୀ ମୈଥିଳୀ
ମୈଥିଳୀ ପାର୍ଥବୀ ପାର୍ଥବୀ ପାର୍ଥବୀ
ଯୋଜନ ଗନ୍ଧା ସୀତା।
ରାଜେ।
ଗୋଟିଏ ସୀତା ଯିଏ ହଉଛନ୍ତି ଜନକଙ୍କର ଝିଅ, ଯାହାକୁ ଧନୁ ଭାଙ୍ଗି ପ୍ରଭୁ କୋଦଣ୍ଡ ଧାରୀ ସତ୍ୟସନ୍ଧ, ଯାହାଙ୍କର ଜନ୍ମ ଶୁକ୍ଳ ପକ୍ଷ ଏ ଚୈତ୍ର ମାସ ନବମୀ ତିଥି ମଧ୍ୟାହ୍ନ ସୂର୍ଯ୍ୟବେଳା ଜନ୍ମ ନେଲେ 12 କଳା ରାମଚନ୍ଦ୍ରଙ୍କର ସ୍ତ୍ରୀ ସୀତା।
ହଁ,
ଏକ ଗୋଟିଏ ସୀତା।
ଗୋଟିଏ ଗଲା।
ଦ୍ୱିତୀୟ ନମ୍ବର ସ୍ତ୍ରୀ ଆସନ୍ତୁ, ଯେତେବେଳେ ରାମଚନ୍ଦ୍ର ପହଞ୍ଚିଗଲେ ବନବାସରେ, ନାଇଁ ଆପଣମାନଙ୍କର ଦକ୍ଷିଣୀ ରାମାୟଣ,
ହଁ, ହଁ, ପ୍ରମାଣ।
ରାମ କହିଲେ ସୀତା ତମେ କିଏ ମୁଁ କିଏ ଭାବ।
ଓ ହଁ, ସ୍ୱାମୀ,
ହୁଁ,
ଆପଣ ଏଇ କଥା କଣ କହିଲେ?
ଦକ୍ଷିଣୀ ରାମାୟଣ କଣ କହିଲେ କିରେ? କେତେ ସୁନ୍ଦର କଥା। ଆପଣ ଜାନକୀ ବଲ୍ଲଭ ବିଳାସ ଦେଖୁନାହାନ୍ତି, ଯୁଆଡେ ଯାଏ ସିଆଡେ କହିବା। ବହି ଜାନକୀ ବଲ୍ଲଭ ବିଳାସ, କବି ଗୋକୁଳାନନ୍ଦ ପଟ୍ଟନାୟକ।
ଜାଣେ। ହଁ, ପଟ୍ଟନାୟକ।
ଜାନକୀ ବଲ୍ଲଭ ପଟ୍ଟନାୟକର ବାପା କହିଲେ ଅନ୍ତ ହିତ ତୁ ଅନଳେ ହୁଆ
ତାରୁ ଆନାଏ ହୁଆ
ନିଜ ଶରୀର ଅନଳେ ହୁଆ।
ନିଜ ପରିର ଆନାଏ ଲୁହା।
ସେଦିନ ପଞ୍ଚବଟୀ ରାମଚନ୍ଦ୍ର କହିଲେ, ସୀତେ, ଆମେ ଆସିଛେ ଅସୁର ସଂହାର କରିବା ପାଇଁ, ଆମେ ଆସିଛେ ଅସୁର ସଂହାର କରିବା ପାଇଁ।
ହଁ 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 ହଁ
ଋଷି ଦେଇଛନ୍ତି ଅମ୍ଳାନ ବସ୍ତ୍ର, ଅମ୍ଳାନ ବସ୍ତ୍ର ପରିଧାନ କର, ତୁମ ଶରୀରକୁ ଅଗ୍ନି ଭିତରେ ରଖ, ନାଇଁ ଆଉ କାୟା ସୀତାକୁ ବାହାର କର, ଯାହାକୁ ରାବଣ ଚୋରି କରିକି ନେଲେ ମରିବ।
ହଁ, ଠିକ ଅଛି, ଠିକ ଅଛି, ରଖିଲି।
ହଁ
ଆଜ୍ଞା, ପ୍ରକୃତ ସୀତା ରହିଲେ ଅଗ୍ନିରେ, ନାଇଁ ବାହାରିଲେ କାୟା ସୀତା, ଯାହାକୁ ନେଲା ରାବଣ, ନାଇଁ ସୀତା ହେଲେ କେତେ?
ହଁ, ବେଶ। ହଁ ହଁ, ଦୁଇ।
ଦୁଇ, ନାଇଁ ଆଜ୍ଞା? ତିନି ନମ୍ବର ସୀତା ଆପଣ ମାନଙ୍କର ବୈଦେହୀ ବିଳାସ ଭଞ୍ଜ, ନାଇଁ?
ବେଶ। ହଁ, ଆଉ
ସେଦିନ ନିକୁମ୍ବିଲା ଯଜ୍ଞରୁ ଗୋଟେ ସୀତା ସୃଷ୍ଟି କଲା ଇନ୍ଦ୍ରଜିତ, ମାୟା ସୀତା, ନାଇଁ ଆଜ୍ଞା?
ହଁ, ଇନ୍ଦ୍ରଜିତ।
ନାଇଁ, ସେଦିନ ସମର ପ୍ରାଙ୍ଗଣକୁ ମାୟା ସୀତାକୁ ନେଇକି ଆସି ପହଞ୍ଚିଲା।
ବେଶ।
କହିଲା, ରେ ହନୁ, ତୋ ପ୍ରଭୁ କହିଦବୁ ତମ ଆମର ଯୁଦ୍ଧ ଆଜି ଶେଷ ହେଇଗଲା।
ହଁ, ଯା ଯା।
ନାଇଁ କହିଲେ, ବାୟୁ ଯେ ପୁଛେ ଯେ ଭଞ୍ଜ ଭଞ୍ଜ, କହିଲେ ବାୟୁ ଯେ ପୁଛେ ଯେ ଆନ ସୀତା ନୁହେଁ ଯେ,
ହଁ,
ଆନ ସୀତା ନୁହେଁ ଯେ, ଆନ ସୀତା ନୁହେଁ ଯେ,
ସଜିବାଣୀ ଚାହିଁଲେ ଆନନ୍ଦ
ଦିବାଣୀ ଚାହିଁଲେ ଆନନ୍ଦ
ବିଦ୍ୟୁତ ଯେ ହୋଇ ଘାତି ନିବସରେ ଜିତାପତି।
ଦିବସରେ।
ଡାକିଲା ହନୁକୁ, ହନୁକୁ ଆଗରେ ହାଣିଦେଲା। ବିବାଦ ଆରମ୍ଭ ତୁମ୍ଭ ସାତରେ କୁମ୍ଭ, ବିବାଦ ଆରମ୍ଭ ତୁମ୍ଭ ଆମ୍ଭରେ ସାତ କୁମ୍ଭ, କୁମ୍ଭ ସ୍ତନି ଘେନି ଯାଉ ଶଳି,
ବେଶ।
ଆହା
ବାଳ ଧରି କରବାଳ ଘେନି ମାରନ୍ତେ ପ୍ରବାଳ, ଅଧରି ଗଳାରେ ଗଲା ଗଳି, ସେ ବିଚ୍ଛେଦନ ବିଗ୍ରହ ବିସ୍ତକ ମନୁ ମହି।
ହଁ
ହି
ବୋଲେ ହନୁମାନ କି କଲୁ ରେ ଦ୍ରୋହୀ।
ହି।
ସେଦିନ ଇନ୍ଦ୍ରଜିତ ହାଣିଦେବା ପରେ ହନୁମାନ କାନ୍ଦିଲା, ନାଇଁ ଆଜ୍ଞା?
ହଁ,
ସେଦିନ ମାୟା ସୀତା ପଦ୍ୟ ତ ଗାଇଲେ ଘଣ୍ଟେ ଯିବ, ସମନ ଅନୁସାରେ ଖାଲି କହୁଛି।
ସେଟା ପୁରା ମୁଣ୍ଡ ଲୁଗା।
ତୁ ତ ଜିନିଷ କିଛି ଜାଣୁନୁ, ହାତ କିଆଁ ମାରୁଛୁ?
ସାରେ, ମା ମାନେ ଯୋଉ ଶାଢୀଟା ପିନ୍ଧନ୍ତି ବିବାହ ହେଲା ବେଳେ, କିଏ ପାଟ ଶାଢୀ କହେ,
ମାଛ ଖାଇବୁ? ହଁ,
ହଁ
ନାଇଁ? ପାଟରୁ ତିଆରି ପାଟ ଶାଢୀ, ଶାଢୀ ନାଁଟା କଣ?
ଏଟା କନ୍ୟା ବାସ
କନ୍ୟାବାସ, କନ୍ୟା ପିନ୍ଧିବାର କନ୍ୟାବାସରେ ନାଇଁ।
ନହେଲେ ନାହିଁ।
ଭଞ୍ଜ କେଡ଼େ ସୁନ୍ଦର କଥା କହିଲେ।
ଦେଖିବା।
ମା ମାନେ ଅଳଙ୍କାର ପିନ୍ଧୁଛ,
ହଁ
ଶିଖ ଶିଖ।
ସିନ୍ଦୁର ପିନ୍ଧୁଛ, କାଲି କହିଛି ମହାପାତ୍ରରେ ମୀମାଂସା ଆଜି ହବ, ଆଜି ଲାଗିଛି ଚ୍ୟାନେଲ, ମୀମାଂସା ହବ।
ହଁ, ମୀମାଂସା ହେଇନି। ହଁ ହଁ, ବେଶ।
ଠିଆ ହେଲୁ,
କି କଥା ଇଏ ଠିଆ ପାଲା।
ତୁ ବିବାହ ହେଇଛୁ?
କଣ କହୁଛ ମ?
ହୁଁ,
ମୋ ସ୍ତ୍ରୀ କି ଦେଖିକି ଆସନ୍ତି ନା, ମୁଁ ବିବାହ ହେଇଛି। ଆଉ କଥା ଗୋଟେ ଆଣିଛି।
ତୁ ତୋ ସ୍ତ୍ରୀକି ବାହା ହେଇଛୁ ନା ତୋ ସ୍ତ୍ରୀ ତୋତେ ବାହା ହେଇଛି?
ମୁଁ ମୋ ସ୍ତ୍ରୀ କି ବାହା ହେଇଛି, ଗାଡି ମଟର ନେଇକି ତା ଦୁଆରକୁ ଯାଇଥିଲି ମୁଁ।
ଗୋଟେ ଝିଅ ତୋତେ ବାହା ହେଇନି, ତୁ ତାକୁ ବାହା ହେଇଛୁ?
ନା, ନୋ ନେଭର।
ନାହିଁ।
ଆଉ ହଁ,
ଗୋଟେ ଝିଅ ସେ ପୁଅକୁ ବାହା ହୁଏ।
କଣ କହୁଛ ମ?
ହୁଁ, ଗୋଟେ ପୁଅ ଗୋଟେ ଝିଅକୁ ବିବାହ କରେ ନା,
ହଁ, ଏବେ ଯୋଉ କଥା ହଉଛି ହେଇଥିବ।
ସେ ତାକୁ ଗ୍ରହଣ କରେ। ଗ୍ରହଣ କରିବ ତା ନାଁ ହଉଛି ଗ୍ରହିତା।
ହଁ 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 ହଁ,
ବିବାହ ବୋଲେ କଣ ବୁଝୁଛୁ?
ବିବାହ ବୋଲେ ସତ କଥା କି ଆମେ ଯାଉଛୁ, ବ୍ରାହ୍ମଣ ଆସୁଛନ୍ତି, ବେଦୀରେ ବସୁଛୁ, ହସ୍ତଗଣ୍ଠି ପଡୁଛି, ଇଆଡେ ବିବାହର।
ମନେ ଦେଇକି ଶୁଣୁ, ଯେତେ ପିଲାମାନେ ବସୁଛନ୍ତି, ବାବାମାନେ ବସୁଛନ୍ତି, ଗୋଟେ ସୁନ୍ଦର ମୀମାଂସା ନେବା।
ହଁ ହଁ
ବ୍ରାହ୍ମଣ ନନା ମାନେ ତ ଆଜି ଭୁଲ କରୁଛନ୍ତି।
ହଁ ହଁ,
ଚାରି ଯୁଗରେ ବ୍ରାହ୍ମଣ ମାନେ ଭୁଲ କଲେ ଯୁଗ ସରିଛି, ନାଇଁ ସାର୍?
ବ୍ରାହ୍ମଣ ଆଜ୍ଞା ହଉଛନ୍ତି ସର୍ବଶ୍ରେଷ୍ଠ ଜାତିରେ, ସିଏ ଭୁଲ କରିବାରୁ ଯୁଗ ଶେଷ।
ହୁଁ ହୁଁ
ଜାଣିବା କେମିତି ଆଗ ପ୍ରାକ୍ଟିକାଲ କହ ଆଗ।
ସାରେ, କ୍ଷତ୍ରିୟ ବୈଶ୍ୟ ଶୂଦ୍ର ଚାରି ଜାତି।
ପାଲା ଥାଉ। ହଁ
କ୍ଷତ୍ରିୟ ବୈଶ୍ୟ ଶୂଦ୍ର ଭୁଲ କଲେ ଚଳିବ, କିନ୍ତୁ ବ୍ରାହ୍ମଣ ଭୁଲ କଲେ ସାର୍ ଚଳିବନି।
ହଁ।
ବ୍ରାହ୍ମଣ ମାନେ ଭୁଲ କଲେ ଯୁଗ ସରିଯିବ।
ଦେଖିବା।
ନାଇଁ ଆଜ୍ଞା?
ହଁ।
ସତ୍ୟ ଯୁଗରେ ଜଣେ ବ୍ରାହ୍ମଣ ଭୁଲ କଲା, ଯୁଗ ସରିଲା।
ହଁ।
ତ୍ରେତୟାରେ ଜଣେ ବ୍ରାହ୍ମଣ ଭୁଲ କଲା, ଯୁଗ ସରିଲା।
ହଁ।
ଦ୍ୱାପରରେ ଜଣେ ବ୍ରାହ୍ମଣ ଭୁଲ କଲେ ଯୁଗ ସରିଛି। କଳିରେ ଜଣେ ବ୍ରାହ୍ମଣ ଭୁଲ କରିବ, ଯୁଗ ସରିବ।
ଆଚ୍ଛା।
କଳି ଥାଉ ଭୋଗ କରୁଛେ। ସତ୍ୟ ଯୁଗରେ କୋଉ ବ୍ରାହ୍ମଣ ଭୁଲ କଲେ ଯୁଗ ଶେଷ ହେଲା?
କହିବି ସେ ପ୍ରସଙ୍ଗ, ଆପଣ ବସନ୍ତୁ, ଯେତିକି ସମୟ ବସିବେ ଭଲ ଭଲ କଥା କହିବି।
ହଁ। ବେଶ। ହଁ।
କହିଲି ବିବାହଘର କଥା।
ବେଶ।
ଚାଲୁ।
କି କଥା ମ?
ବିବାହଘର ବେଳେ ତୋର ଚତୁର୍ଥୀ ହେଇଛି।
ହଁ। କହୁଛନ୍ତି ଆଜି ପାଲା ହବ ଆଉ ଆମ ଚତୁର୍ଥୀ ହେଇନି, ପିଲା ଛୁଆ ହେଲା କେତେ?
ଚତୁର୍ଥୀ ବେଲେ କେତେ ଦିନ ଚତୁର୍ଥୀ ହେଲା?
4 ଦିନରେ।
4 ଦିନ ତ ଚତୁର୍ଥୀ କହନ୍ତି ନାଇଁ।
ସାର୍। ଆଉ
ଆମେ କଣ ଶିଖିବା ସାର୍? ବିବାହର ବେଲେ କଣ ବୁଝିବା, ଚତୁର୍ଥୀ ବେଲେ କଣ ବୁଝିବା?
ହଁ। ବାପା, ତମର କେତେ ଦିନ ହେଇଥିଲା?
ଇଆଡ଼େ ଶୁଣୁ,
ନାଇଁ, ଦେଖ ବାବା,
ଇଆଡ଼େ
ମୋର ଭୁଲ ହେଇଯିବ, ତାଙ୍କର ଭୁଲ ହେଇଯିବ
ନା। ମନେ କରାଯାଉ ତୋ ପୁଅର ବାହାଘର ହେଲା, ତୋ ପୁଅର ବୋହୂକୁ ନେଇକି ତୁ ଆସିଲୁ ଘରକୁ, ବୋହୂ ଆଇଲୁ, ଆଇଲା ବେଳେ ତା ଦେହ ଖରାପ ହେଇଗଲା, ସମ ମେଡିକାଲରେ ପଇଲା ମାସେ, ମାସେ ପରେ ଆଉ 15 ଦିନ ପରେ ତୋ ସ୍ତ୍ରୀ ତୋ ପୁଅ ସହିତ ମିଶିଲା, 45 ଦିନ ମିଶିଲା, ତାକୁ କଣ କହିବା?
ସାର୍। ଘରେ ଆସିଲା ଭୁଲ ହେଲା ସାର୍। ହଁ। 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 ଏଇଟା 45 ତିଥି ଆଉ।
ହଁ, 45 ତିଥି।
ହଁ। 45 ତିଥି।
ଆଚ୍ଛା, ଗୋଟେ ପୁଅ ଗୋଟେ ଝିଅକୁ ଭଲ ପାଇ ପଳେଇଲା ସାରେ, ପୁରୋହିତ ମନ୍ଦିର ସାଙ୍ଗେ ସାଙ୍ଗେ ବାହାର କରିଦେଲେ, ସେଇଦିନ ବିବାହର ଆଉ ପୁଅ ଝିଅର ମିଶିଲେ, ତାକୁ କଣ କହିବା?
ହଁ। ବେଶ। ହଁ। ଏଇଟା ଏକ ତିଥି।
ନାଇଁ, ଚତୁର୍ଥୀ ବୋଇଲେ ସାରେ ବୁଝନ୍ତୁ।
ଏଇଟା କଣ ଚତୁର୍ଥୀ? ତା ଭାବାର୍ଥ କଣ?
ଆଜି ବ୍ରାହ୍ମଣ ନନା ମାନେ ବୁଝଉନାହାନ୍ତି ବୋଲି ଯୁଗ ଅବକ୍ଷୟ ଘଟୁଛି।
ହଁ।
ଆଜି ଯେତେ ସାର ଅନ୍ୟାୟ ହଉଛି ବ୍ରାହ୍ମଣଙ୍କ ଲାଗି ହଉଛି।
ହଁ। ହଁ।
ହୁଁ।
ତମେ ତ ନମ୍ବର ୱାନ ହାତରେ।
ବ୍ରାହ୍ମଣ କାହାକୁ କୁହନ୍ତି କିରେ?
କିଏ ଯୋଉମାନେ ପଇସା ପକେଇଛନ୍ତି।
ନାଇଁ ରେ, ପଇତା ପକେଇଲେ ବ୍ରାହ୍ମଣ ନୁହଁ।
ଆଉ ତାହେଲେ
କି ବ୍ରାହ୍ମଣ ଘରେ ଜନ୍ମ ନେଲେ ବ୍ରାହ୍ମଣ ନୁହଁ।
ବ୍ରାହ୍ମଣ ଡିହରେ ଜନ୍ମ ନେଲେ ବ୍ରାହ୍ମଣ ହବନି?
ନାଇଁ ରେ, ବ୍ରାହ୍ମଣକୁ ବାଡେଇଲେ ଦୋଷ ନାହିଁ, ଆଉ କୋଉ ବ୍ରାହ୍ମଣକୁ ଚାହିଁଦେଲେ ବଂଶ ବୁଡିଯିବ।
ତାହେଲେ ବ୍ରାହ୍ମଣ ବୋଲି ଚିହ୍ନିବା କେମିତି? ଏ
ପ୍ରସଙ୍ଗ ଏ କଥା କାହିଁ କହିଲି ନା, ବ୍ରାହ୍ମଣ ନନା ମାନେ ଭୁଲ କରୁଛନ୍ତି।
ହଁ।
ନାଇଁ ବ୍ରାହ୍ମଣ ଛାଡ଼ିବେ ବେଦ, ପରଦାରା ରସି ପିଇବେ ମଦ, ଯାଇ
ହଁ। ହଁ।
ଯାଇ ଫୁଲ ଆଲୋ ଯାଇ ଫୁଲ ଆଲୋ ଯାଇ ଫୁଲ
ଘରେ ହେବେ ଅନ୍ଧ।
ଫୁଲ ଯାଇ ଫୁଲ।
କ୍ଷତ୍ରିୟ ବୈଶ୍ୟ ଶୂଦ୍ର ମଦ ପିଅ ଚଳିବ, ଆମେ ବ୍ରାହ୍ମଣ ହିଁ ମଦ ପିଇବୁ?
ଚଳିବ।
ପାଲା ଗାଇକି ଆସୁଛୁ ଆମର ଧରିବୁ, ପେଟରେ ମଦ ପିଇବୁ।
ନାଇଁ।
ହଁ।
ଆରେ ସକାଳୁ ବୁଲିକି ପର ଝିଅ ବୈଶ୍ୟ ହେ ଫେଇ ମନ୍ଦ ମନ୍ଦ କଥା ଚିନ୍ତା କରିବା, ତା ବ୍ରାହ୍ମଣ କହିବା?
ନାଇଁ।
ହୁଁ, ବ୍ରାହ୍ମଣ କାହାକୁ କହନ୍ତି କିରେ?
ହଁ, ବ୍ରାହ୍ମଣ ତାହେଲେ କାହାକୁ କହିବା? କେମିତି ଚିହ୍ନିବା ବ୍ରାହ୍ମଣ ବୋଲି କିଏ?
ସିଆଡ଼େ ଯିବିନି, ସମୟ ପଟେ ଅନେକ କଥା ଅଛି, ଯୁଆଡ଼େ
ହଁ।
ବିନା ପାଣିରେ ପକେଇ
ଯୋଉ କଥା ଧରିବା ମୀମାଂସା କରିବା। ଆଉ ଚତୁର୍ଥୀ ବୋଇଲେ ଶୁଣ, ପୁଅ ଝିଅ ଯେତେ ବର୍ଷ ମନ ଦେଇକି ଶୁଣ, ମୋର ପୁଅ ଝିଅ ମାନେ ଯେତେ ଭାଇ ଭଉଣୀ ବସିଛ ମନ ଦେଇକି ଶୁଣ, କାଲି ଝିଅକୁ ବାହା କରେଇବେ, ସାମାଜିକ ଶିକ୍ଷା ନାଇଁ କଣ?
ହଁ, ଆଗ ଚତୁର୍ଥୀ କହୁଛି। ହଁ ହଁ। ବେଶ। ହଁ। ବେଶ। ହଁ।
ବାସର ଗୃହରେ ଯୋଉଦିନ ମିଶନ୍ତୁ ସେ ଚାରିଟା ଜିନିଷ ରହିବ, ଚାରିଟା ଜିନିଷ ରହିବାରୁ ତା ନା ଚତୁର୍ଥୀ।
ବେଶ। ହଁ। ହଁ। ହଁ।
କଣ କଣ ରେ?
ଠିକ କଥା ଆଜ୍ଞା।
ପାଣି ବୋତଲ।
ଏ ଚାରିଟା ଜିନିଷ ତ ଆଉ ଏକରେ ଗୋଟିଏ ବିୟର ବୋତଲ ଥୁଆ ହବ।
ହୁଁ। ହୁଁ, ବୋତଲରେ ଦରକାର।
ଆଜ୍ଞା।
ଚତୁର୍ଥୀରେ ଚାରିଟା ଜିନିଷ ଶୁଣନ୍ତୁ, ବୋତଲ ଆଗେ।
ଆଜ୍ଞା, ଚାରି ଜିନିଷରୁ ଗୋଟିଏ ହେଲା ମଦ ବୋତଲ।
ଆଚ୍ଛା।
ତାପରେ ଚାଖଣା ଟିକେ ଥୁଆ ହବ, ଦୁଇ ହେଲା।
ଦୁଇ।
ତିନିରେ ସିଗାରେଟ ଖଣ୍ଡେ ଥୁଆ ହବ।
ତିନି।
ଆଉ ଚାରିରେ ଆଜ୍ଞା ପାନ ଖଣ୍ଡେ ଥୁଆ ହବ।
ବିନା ପାଣିରେ ଆଜ୍ଞା ପକେଇ ଦଉଛି।
ନହେଲେ ହବ ପାଣି ମିଶେଇଲେ କି ମଦ?
ଗୋସାଇଁ କମ।
ଏ ପ୍ରମାଣରେ
ହଁ।
ଦେଖିବା।
ର ର ର ଯେତେ ବାପା ହେନ୍ ବସିଛନ୍ତି, ଚତୁର୍ଥୀରେ ଚାରିଟା ଜିନିଷ ଆବଶ୍ୟକ।
ଆହା।
ଦେଖିବା କଣ କଣ?
ଯୋଉ ବିବାହଘର ସରିବା ପରେ
ହଁ।
ଆଚ୍ଛା।
ସାରା ପୁଅ ଝିଅ ପ୍ରଥମେ ମିଶିବେ, ବାପା ମନେ ରଖନ୍ତୁ, ସେ ଘରେ ଗୋଟେ ଦୀପ ଜଳିବ,
ହଁ।
ଏକରେ ଦୀପ।
ଦୀପଟେ, କ୍ଷୀର ଗ୍ଲାସଟେ ରହିବ,
ହଁ। ଦୁଇରେ କ୍ଷୀର ଗ୍ଲାସଟେ।
ପୋଡ଼ା ନଡ଼ିଆ ରହିବ,
ତିନିରେ ପୋଡ଼ା ନଡ଼ିଆ ରହିବ।
ଫୁଲମାଳ ରହିବ।
ଓ ଚାରିରେ ପୁଷ୍ପମାଳ ରହିବ। ଠିକ।
କାହିଁକି?
ହଁ, ରଖିବା କାରଣ କଣ?
ଭଞ୍ଜ।
କାହିଁକି ନଥିଲେ ପାଲା ନାହିଁ।
ହୁଁ, ପ୍ରମାଣ ସାରେ ଗୋଟେ ଦୀପଟେ ଜଳିବ।
ଏହେ।
ହଁ।
କାହିଁକି ଦୀପଟେ ଜଳିବ?
ଆଜିକାଲି ତ ବଡ ଲାଗୁଛି, ଦୀପଟେ କାହିଁ ଦରକାର ହଉଛି?
ହୁଁ। ହୁଁ, ପ୍ରମାଣ।
ହଁ। ଦେଖିବା।
ଭଞ୍ଜ କହିଲେ ବିଦଗଧ ଶ୍ରୀରାମଚନ୍ଦ୍ର କହେ,
ହଁ।
ବିଦଗଧ ଶ୍ରୀରାମଚନ୍ଦ୍ର କହେ,
ବିଦଗଧ ଶ୍ରୀରାମଚନ୍ଦ୍ର କହେ,
ବିଦଗଧ ଶ୍ରୀରାମଚନ୍ଦ୍ର କହେ, ଜୀବନ ଥିବାର ଏ ଦେହେ, ବନ୍ଧୁ
ବନ୍ଧୁ ବିଳାସିନୀ
ନ କରିବି ଆନକୁ, ବିଳାସିନୀ ନ କରିବି ଆନକୁ, କରିବି ଆନକୁ, ବିଳାସୀ।
ବିଳାସିନୀ ନ ପଳେଇବେ କି ବୋଲି ଛୁଇଁ ଦୀପ
ହୁତାସନକୁ, ବୋଲି ଛୁଇଁ ଦୀପ ହୁତାସନ।
ପ୍ରମାଣ ଦେଖନ୍ତୁ ସାରେ, ରାମ ସୀତାଙ୍କର ସ୍ୱୟଂବର ହେଲା ନାଇଁ? ପ୍ରଥମେ ରାମ ଦେଖିଲେ ସୀତା ଯୋଉ ପୁରରେ ଥିଲେ ଦୀପଟେ ଜଳୁଛି, ନାଇଁ ଆଜ୍ଞା? ପ୍ରମାଣ ଗୋଟା ପରେ ଗୋଟା ଦେବି। ମା ବୈଦେହୀ କହିଲେ ନାଇଁ, ରାମ ପହଞ୍ଚିଲେ, ଡାକିଲେ ସୀତାଙ୍କୁ। ସୀତା ଶୁଣିଛନ୍ତି? ପଦେ ଉତ୍ତର ଦେଲେନି। ଦେଇଛନ୍ତି ଉତ୍ତର? କାହିଁକି ଦେଲେନି?
ତାକୁ ଲାଜ ମାରୁଥିଲା।
ନାଇଁ ରେ, ରାମ କଣ କହିଲେ? ଯେତେ ପୁଅ ଝିଅ ବସିଛ ପାଲା କେତେ ସୁନ୍ଦର ଶିକ୍ଷା ମନ ଦେଇକି ଶୁଣ। ଗୋଟେ ଝିଅ ପ୍ରଥମ ମିଳନରେ ତାର ଲଜ୍ଜା ହଉଛି ଭୂଷଣ। କାନର ଅଳଙ୍କାର ପିନ୍ଧିଥାଉ, ବେକର ଅଳଙ୍କାର ଥାଉ, ହାତରେ ସୁବର୍ଣ୍ଣ ଅଳଙ୍କାର ଥାଉ, ନାଇଁ ସାରେ, କିନ୍ତୁ ଲଜ୍ଜା ନଥିଲେ ସୁନ୍ଦର ଦିଶେ ନା ନାରୀ।
ନାଇଁ।
ନାରୀ କେତେ ସୁନ୍ଦର ନାରୀ ମାନଙ୍କର ପ୍ରତିଭା ମୋ ମା ସୀତା।
ନାରାୟଣ ଭୂଷଣ।
ରାମ ମର୍ଯ୍ୟାଦା ପୁରୁଷ ଗଲା ପରେ ଡାକିଲେ, ହେ ସୁଶୀଳେ, ହେ ମାନସିନୀ ମାନସ ମୟୂରୀ। ପଦେ ଉତ୍ତର ଦଉନାହାନ୍ତି।
ସୀତା ଦେଲେନି।
ରାମ କଣ ଭାବିଲେ ଦେଖନ୍ତୁ କଣ କଲେ। କହିଲେ ବୋଲି ଛୁଇଁ ଦୀପ ହୁତାସନକୁ,
ହୁତାସନକୁ, ହୁତାସନକୁ, ବୋଲି ଛୁଇଁ ଦୀପ ହୁତାସନକୁ,
ବୋଲି ଛୁଇଁ ଦୀପ ବିଳାସିନୀ ନ
କରିବି ଆନକୁ, ବିଳାସ।
କହିଲେ ସୀତେ, ବିଳାସିନୀ ବୋଇଲେ କଣ?
ବିଳାସିନୀ ବୋଲେ ସ୍ତ୍ରୀ, ସ୍ତ୍ରୀ।
କିଏ କହିଲୁ? ଗୋଟେ ଚାପୁଡ଼ା ମାରି ମୁଣ୍ଡ ଛିଡିଯିବ।
କାହିଁକି? ଆଉ କଣ ବିଳାସିନୀ ବୋଲେ କଣ ଆଉ?
ଜୀବନରେ ସମସ୍ତଙ୍କର ସାରେ ଗୋଟିଏ ସ୍ତ୍ରୀ।
ହଁ, ମୋର ତିନିଟା।
ସେ ସ୍ତ୍ରୀ ନୁହଁରେ, ପଛରେ ଯାହା ଗୋଟେ ପୁରୁଷ ଗ୍ରହଣ କରେ ସିଏ ହବ ବିଳାସିନୀ।
ଓହୋ, ବିଳାସିନୀ, ହଁ।
ଦ୍ୱିତୀୟଟା ହବ ବିଳାସିନୀ। ତୃତୀୟଟା ସେ ଅଲଗା କଥା କହିବି। ଜୀବନ ସାରା ଜଣଙ୍କର ପ୍ରଥମେ ସ୍ତ୍ରୀ ଯାହାକୁ ବାହା ହେବେ ସେ ସ୍ତ୍ରୀ, ଦ୍ୱିତୀୟରେ ଯାହାକୁ ଗ୍ରହଣ କରିବେ ସେ ହବ ବିଳାସିନୀ।
ଆମ ଘର
ରାମ କହିଲେ ବିଳାସିନୀ ନ କରିବି
ଆନକୁ, ବିଳାସିନୀ ନ କରିବି ଆନକୁ, କରିବି ଆନକୁ, ବିଳାସିନୀ ନ କରିବି ଆନକୁ, ଛୁଇଁ ଦୀପ ହୁତାସନକୁ, ବୋଲି
ବିଳାସିନୀ ନ ବୋଲି ଦୀପକୁ ଛୁଇଁଲେ ମୁଁ ଦ୍ୱିତୀୟ ପତ୍ନୀ ଗ୍ରହଣ କରିବିନି।
ନାଇଁ।
କାହିଁକି? ସୀତା ତ କିଛି କହିନାହାନ୍ତି।
ନାଇଁ।
ରାମ କଣ ଜାଣିଲେ ଯେ କଥା କହିଲେ?
ତାଙ୍କ ମନକୁ ମନ।
ସୀତା କହିଛନ୍ତି କି ତମେ ରସିକ, ତମେ ପର ଘର ପୋଷା, ତମେ ନାରୀ ଚୋର, ତମେ ଲମ୍ପଟିଆ କହିଛନ୍ତି?
ନାଇଁ।
ଅନ୍ତର କଥା ପାରେ ଜାଣି ଏଣୁ ତା
ନାମ ଅନ୍ତର୍ଯାମୀ, ଏଣୁ ତା ନାମ ଅନ୍ତର୍ଯାମୀ।
ନାହାନ୍ତି।
ନାଇଁ।
ତାକୁ ଏ ଅଭିଶାପ କିଏ ଦେଇଥିଲା? କାଲି କହିଛି।
ହସିନାହାନ୍ତି।
ଭଗବାନ କୃଷ୍ଣ ତାଙ୍କ ଜୀବନରେ କାନ୍ଦି ନାହାନ୍ତି। ଏ ଅଭିଶାପ କିଏ ଦେଇଥିଲା?
ରାମ ହସି ନାହାନ୍ତି କି କୃଷ୍ଣ କାନ୍ଦି ନାହାନ୍ତି?
ନା।
ତମେ କେତେ କଥା କୁଆଡୁ ଆଣିକି ଫେଣଉଛ ଆଜ୍ଞା, ଉତୁରି ପଡୁଛି।
ର ପାଟିବ ନା। ରାମଚନ୍ଦ୍ର ଜାଣି ପକେଇଲେ ବୈଦେହୀର କଥା। ନାଇଁ? କାହିଁକି ନା ସେ ଦିନ ପୁରୀ ସୀତାଙ୍କ ବିବାହ କରିବା ପରେ ନାଇଁ, ରାମଚନ୍ଦ୍ର ସୀତାଙ୍କ ବିବାହ କଲେ। ଯେତେ ପିଲାମାନେ ବସିଛ, ଜନକ ମହର୍ଷି ଯୁଆଡେ ଚାହିଁଲେ ସିଆଡେ ଯିବା, ମୀମାଂସା ହେଇପାରିବନି। ଆପଣ ଭାବୁଥିବେ ଲୋକ ତ କୁଆଡେ ଗଲେଣି, ଅଳ୍ପ ଯେତିକି ମାନେ ବସିଛ ମନେ ଦେଇକି ଶୁଣ।
ହଉ ହଉ।
ଦ୍ରୌପଦୀ ସ୍ୱୟଂବର ହେଲା। ସୀତା ସ୍ୱୟଂବର।
ସ୍ୱୟଂବର।
ସୀତା ସ୍ୱୟଂବର ହେଇଛି?
ଆଉ ସ୍ୱୟଂବର ହେଇଟା କହୁଛି।
ହେଇଛି ବାପା?
ଆଉ
ବାପା, ସୀତା ସ୍ୱୟଂବର ହେଇଛି? ଲେଖିଲା ବହିରେ ଦ୍ରୌପଦୀ ସ୍ୱୟଂବର ନାଇଁ। ସ୍ୱୟଂବର କାହାକୁ କହିବା? ଦେଖନ୍ତୁ, ଏଇ ପଦକେ ଆଜି ରାତି ଥାକର ପଇସା 8000 ପାଇବେ। ସ୍ୱୟଂବର ବୋଲେ ଆପଣ କଣ ବୁଝନ୍ତୁ? ସ୍ୱୟଂ ବରୟତି ଇତି ସ୍ୱୟଂବର।
ସ୍ୱୟଂବର।
କନ୍ୟା ମନ ଇଚ୍ଛାରେ ଯାହାକୁ ବରଣ କରିବ ସେଟା ସ୍ୱୟଂବର। ନଳ ମନ ଇଚ୍ଛା ବରଣ କଲେ ଦମୟନ୍ତୀ, ସେଟା ସ୍ୱୟଂବର ସଭା ନାଇଁ।
ସେ ସ୍ୱୟଂବର।
ରାଜା ନଳ କହିଲେ ପରେ ବିଦର୍ଭ ରାଜ୍ୟର ରାଜା ଭୀମସେନ କହିଲେ, ମୋ ଝିଅ ଯାହା ଗଳାରେ ବରଣମାଳା ଦବ ସିଏ ମୋର ଜ୍ୱାଇଁ ହବ। ସ୍ୱୟଂ ବରୟତି ଇତି ସ୍ୱୟଂବର। ମନ ଇଚ୍ଛା କନ୍ୟା ଯାହାକୁ ବରଣ କରିବ ସିଏ ହବ ମୋର ଜାମାତା ବୋଲେ ଜ୍ୱାଇଁ, ସ୍ୱୟଂବର।
ସେ ମୋର ଜାମାତା।
ସୀତା ଏକ ମନ ଇଚ୍ଛା ବରଣ କରିଥିଲେ କି? ରାମଚନ୍ଦ୍ରଙ୍କ ପାଇଁ ପ୍ରଶ୍ନ ଥିଲା, ତର୍କ ଥିଲା, କଣ୍ଡିସନ ଥିଲା ନାଇଁ, ଯିଏ ଶିବଧନୁ ଭାଙ୍ଗିବ ସିଏ ମୋ ସୀତାକୁ ବାହା ହବ। ସେଇଟାକୁ ଇଂଲିଶରେ କୁହନ୍ତି କଣ୍ଡିସନ ମ୍ୟାରେଜ, ଓଡ଼ିଆରେ ପ୍ରସ୍ତାବିତ ବିବାହ। ନାଇଁ, ଏ ପ୍ରସ୍ତାବରେ ଯିଏ ରାଜି ସେ ଆସ, ନାଇଁ ସ୍ୱୟଂବର ହେଇପାରିବ କି? ହବ।
ବେଶ, କେମିତି?
ଯଦି ସ୍ୱୟଂବର ନ ହବ କବି ଭୁଲ ହେଇଯିବେନି?
ତାହେଲେ?
କେମିତି ଦେଖନ୍ତୁ ହବ ପାଲା ତ ଏଇଟା। ସ୍ୱୟଂବର ଏତି ସ୍ୱୟଂବର ଦମୟ ପରେ ସୀତା ସ୍ୱୟଂବରଣ କରିନାହାନ୍ତି, ସ୍ୱୟଂବର ହେଲା କେମିତି? ଦ୍ରୌପଦୀ ସ୍ୱୟଂବର, ଦ୍ରୌପଦୀ ସ୍ୱୟଂବର ମନ ଇଚ୍ଛା କରିଛନ୍ତି କି ସାରେ? ଦ୍ରୌପଦୀ ମନ ଇଚ୍ଛାରେ ପତି ନିର୍ବାଚନ କରିଛନ୍ତି କି?
ନାଇଁ।
କରିଛନ୍ତି?
ନାଇଁ।
ବାପା କଣ୍ଡିସନ କରିଥିଲେ। ଦ୍ରୁପଦ ପାଞ୍ଚାଳ କଟକ ରାଜା ସାରେ, ଟଙ୍କେ 25 ପଇସାର ବହି ପଦେ ଲାଖ ବିନ୍ଦା ଖାଇବି। ଦେଖନ୍ତୁ, କହିଲେ ସାତ ତାଳ ଉଚ୍ଚେ ଅଛି ରୋହି ମାଛ, ଆଜି ରାଧା ଚକ୍ର ଭ୍ରମେ
କେମିତି?
ଭ୍ରମେ ତଳେ, ରାଧା ଚକ୍ର ଭ୍ରମେ ତଳେ, ଆରେ ଭଲା ରାଧା ଚକ୍ର ଭ୍ରମେ ତଳେ।
ସାତ ତାଳ ଉଚ୍ଚେ
ଅଛି ରୋହି ମାଛ, ରାଧା ଚକ୍ର ଭ୍ରମେ ତଳେ, ରାଧା ଚକ୍ର ଭ୍ରମେ ତଳେ, ଆରେ ଭଲା ରାଧା ଚକ୍ର ଭ୍ରମେ ତଳେ।
ପଟା ପରେ ଉଠି
ଉପରକୁ ମୁଷ୍ଟି, ପଟା ପରେ ଉଠି ଉପରକୁ ମୁଷ୍ଟି, ଉଠି ଉପରକୁ ମୁଷ୍ଟି, ପଟା ପରେ ଉଠି ଉପରକୁ ମୁଷ୍ଟି, ଥିବ ଜଳେ ହେ ଯେହୁ ବିନ୍ଧିବ ସାରା, ଦୃଷ୍ଟି ଦେଇଥିବ ଜଳେ ହେ ଯେହୁ ବିନ୍ଧିବ ସାରା।
ପଟା ପରେ ଦୃଷ୍ଟି ଦେଇ ବାମ ନେତ୍ର ଫୁଟିବ ମଶ।
ଏଇଠି ହବ।
ର ଯୋଡି ହେଲେ ପାଲାଟା ଭଲ ଲାଗିବ ନାଇଁ? କେତେ ସୁନ୍ଦର କଥା। ଦ୍ରୁପଦ ପଣ କଲେ, ସାତ ତାଳ ଉଚ୍ଚରେ ଗୋଟେ ବାଉଁଶ ଗଛ ଅଛି, ବାଉଁଶ ପୋତା ହେଇଛି। ଠିଆଲୁ ତାଳକ କେତେ କିରେ?
ତାର ଗଛ ଦେଖିଲେ କହିବେ ଆଜ୍ଞା କେତେ ତାର ହବ।
କୁଆଡେ ଆଉଛୁ?
କହିଲା ଗଛ ଦେଖିଲେ କହିବି।
ଆଉ କଣ ମୁଁ ସେମିତି କହିଦେବି?
ଦ୍ୱାପର ଯୁଗରେ
ଆଜ୍ଞା।
ତାଳ ବୋଲେ କଣ ବୁଝୁଛୁ?
ତାଳ ବୋଲେ ଗୋଟେ ଗଛରେ ଫଳୁଛି ନା କଣ?
ପରେ ଏ ତାଳେ ପାଣି।
ଆଉ ଗୋଟେ ପିସ୍ ଦିଅ।
ହଁ, ଇଏ ବି ତାଳ।
ତାଳେ ପାଣି।
ହଁ।
ନାଇଁ?
ହଁ।
ସାତ ତାଳ।
ହଁ, ବୋଲେ ଏମିତି ତାଳ ତାଳ କି ସାତ ତାଳ।
ହୁଁ।
ଆରେ ବାଃ!
ସତ୍ୟ ଯୁଗରେ ମଣିଷ କେତେ ହାତ ଉଚ୍ଚା ଥିଲେ କିରେ?
ସତ୍ୟ ଯୁଗରେ?
ହୁଁ।
ସତ୍ୟ ଯୁଗରେ ଥିଲେ କେତେ ହାତ? ହଁ।
ଇଆଡେ ସତ୍ୟ ଯୁଗରେ ଥିଲେ 21 ହାତେ।
ସତ୍ୟ ଯୁଗରେ 21 ହାତ।
ତ୍ରେତୟାରେ?
ସାରେ ରହନ୍ତେ କି 21 ହାତ।
ନା, ତ୍ରେତୟାରେ 14 ହାତେ।
ହଁ। ଆଚ୍ଛା, ଦ୍ୱାପରରେ?
ଦ୍ୱାପରରେ 7 ହାତେ।
କଳିରେ?
3 ହାତ ଚାଖଣ୍ଡେ।
ସତ କଥା ତ ଆଉ।
ତେଣୁ ଦ୍ୱାପର ଯୁଗରେ 7 ହାତେ।
ହଁ।
ସାତ ତାଳେ 7 ସତା 49।
ହଁ। 84।
ତାର ସବୁ ଭୁଲ ହଉଛି ରେ।
ନାଇଁ, ମୋର ରାତିରେ ଖସିବ ତ।
ତାର କାଲକୁଲେଟର ହିସାବ ତ।
ତେଣୁ 49 ହାତରେ ଗୋଟେ ବାଉଁଶ ଥିଲା।
ଆରେ ବାহ!
ନାଇଁ?
ହଁ।
କଣ୍ଡିସନ କରୁଛନ୍ତି ଦ୍ରୁପଦ।
ହଁ।
ଏମିତି କିଏ ବୀର ଅଛ?
ହଁ, ବହିରେ।
କାହା ବାହୁରେ ଶକ୍ତି ଅଛି, ସଭାକୁ ଆସିବ।
ହଁ।
49 ହାତ ଉପରେ ଯୋଉ ବାଉଁଶ ଅଛି, ଦେଖନ୍ତୁ, ତା ତଳେ ଗୋଟେ ରାଧା ଚକ୍ର ବୁଲୁଛି, ତା ଉପରେ ଗୋଟେ ରୋହି ମାଛ ଅଛି,
ଅଛି। ହଁ। ବୁଲୁଛି। ଓହଳାଇଛି। ହଁ।
ତାର ଛାଇଟା ଜଳକୁଣ୍ଡରେ ପଡୁଛି।
ପଡିଛି।
ଏମିତି କିଏ ବୀର ଅଛି ଆସିବ ସଭାକୁ।
ହଁ।
ଉପରକୁ ଦେଖିବନି, ଜଳକୁ ଦୃଷ୍ଟି ଦବ, ଉପରକୁ ମୁଷ୍ଟି ଧନୁ ଲକ୍ଷ୍ୟ ରହିବ, ତଳକୁ ଲକ୍ଷ୍ୟ କରି ଉପରକୁ ଧନୁ ବିନ୍ଧିବ।
ହଁ। ହଁ। ବେଶ।
ଏ ରାଧା ଚକ୍ର ବୁଲୁଛି, ରାଧା ଚକ୍ରରୁ ଭେଦ କରି ଯା ବାଣ ଯାଇ ମାଛର ବାମା କି ଫିଟେଇବ, ଜୁଇ ଫୁଲ ଛିଡେଇବ, ତା ଉପରେ ଗୋଟେ ସୋରିଷ ଅଛି, ସୋରିଷକୁ ଫାଳେ ଦି ଫାଳ କରିବ, ଗୋଟେ ଫାଳ ଉଡ଼ିବ ଆଉ ଗୋଟେ ଫାଳ ରହିବ, ତାକୁ ମୋ ଝିଅକୁ ଦେବି ରେ। ବୋଲେ ତାହାଙ୍କୁ ଅବଧି ଦେବୀ ମୋ ଦ୍ରୌପଦୀ ସତ୍ୟ ସତ୍ୟ ଏ ବଚନ।
ଏ ବଚନ ଆରେ ଭଲ ସତ୍ୟ ସତ୍ୟ ଏ ବଚନ।
ତାହାଙ୍କୁ ଅବଧି
ଦେବୀ ମୋ ଦ୍ରୌପଦୀ ସତ୍ୟ ସତ୍ୟ ଏ ବଚନ, ସତ୍ୟ ସତ୍ୟ ଏ ବଚନ ଆରେ ଭଲ ସତ୍ୟ।
ମୁଁ କୁଆଡେ ଦଣ୍ଡ ନାଚ କରୁଛି। ସାନ ଭାଇ କହିଲେ ତମେ ଦଣ୍ଡ ନାଚ କରୁଛ।
ତାକୁ ତ ନାଚୁକା ଆଇଛି।
କହିଲେ ତାହାଙ୍କୁ ଅବଧି ଦେବୀ ମୋ
ଦ୍ରୌପଦୀ ସତ୍ୟ ସତ୍ୟ ଏ ବଚନ, ସତ୍ୟ ସତ୍ୟ ଏ ବଚନ ଆରେ ଭଲ ସତ୍ୟ ସତ୍ୟ ଏ ବଚନ।
ଶୁଣି ଜରାସନ୍ଧ ବୋଲେ
କନ୍ୟାକୁ, ଶୁଣି ଜରାସନ୍ଧ ବୋଲେ ସେ କନ୍ୟାକୁ, ବୋଲେ ସେ କନ୍ୟାକୁ, ଶୁଣି ଜରାସନ୍ଧ ବୋଲେ ସେ କନ୍ୟାକୁ, ବହନ ହେ ତାର ଶୋଭା ଦେଖିବା, ସଭାକୁ ଆଣ ବହନ ହେ ତାର ଶୋଭା ଦେଖିବା।
ଶୁଣି ଜରାସନ୍ଧ ସଭାକୁ ଆଣ ଏବେ ସିନା ଲାଖକୁ ବିନ୍ଧି। କେତେ ସୁନ୍ଦର କଥା ସାର୍। ମୀମାଂସା ହବ। ସାତ ତାଳ ଉଚ୍ଚରେ କଣ୍ଡିସନ ଗଲେ ଦ୍ରୁପଦ, ଯିଏ ସର୍ତ୍ତ ପୂରଣ କରିବ ତାକୁ ମୋ ଝିଅକୁ ଦେବି। ଆଚ୍ଛା, ଦ୍ରୌପଦୀ ସ୍ୱୟଂବର କେମିତି ହବ? ହବ ସାରେ, ଆପଣ ବସନ୍ତୁ। ଯଦି ଦ୍ରୌପଦୀ ସ୍ୱୟଂବର ହବ ତାହେଲେ କବି ଭୁଲ ହେଇଯିବେନି ଆଜ୍ଞା? ସୀତା ସ୍ୱୟଂବର ନହେଲେ କବି ଭୁଲ ହେଇଯିବେନି? ଦେଖନ୍ତୁ, ଏଇଟା ହଉଛି ତତ୍ତ୍ୱ। ଆପଣମାନେ କହିବେ, କେତେ ସୁନ୍ଦର କଥା କହିବି, ଯେତିକି ବସିବେ ଏତିକି ମୀମାଂସା କରିବା ଆଜ୍ଞା। ଦୈବ ଦୌଡ଼ି ମଣିଷ ଗାଈ, ଯେଣିକି ଜାଣିଲେ
ତେଣିକି ଯାଇ।
ଠିକ ନା ଭୁଲ ସାରେ? ନା ଠିକ।
କବି ଲେଖିଲେ।
ତା ଭିତରେ ମର୍ମ ଦେଖରେ।
ହଁ, ମର୍ମଟା ହେଲା ମୂଳ।
ଦୈବ ଦୌଡ଼ି ମଣିଷ ଗାଈ,
ଦୈବ ଦୌଡ଼ି ମଣିଷ ଗାଈ, ମଣିଷ ଗାଈ, ତେଣିକି ଗାଈ।
ଦୈବ ଦୌଡ଼ି ଯେଣିକି ଟାଣିଲେ ଠିକ। ଆପଣମାନେ କାହିଁ ପାଲା ଡାକିବେ ଯଦି ମୀମାଂସା ନ ନେବେ? ଏ ମୋ ମା ମାନେ, କୁନି ଝିଅ ମାନେ, ମନେ ଦେଇକି ଶୁଣ। ଦୈବ ହେଲା ଦୌଡ଼ି, ଦୈବ ହେଲା ଦୈବୀ ଶକ୍ତି ହେଲା ଦୌଡ଼ି।
ଦୌଡ଼ି,
ମହାପାତ୍ର ଠିଆ।
ଆଜ୍ଞା, ମୁଁ ଠିଆ ହେଲି।
ମଣିଷ ହେଲା
ଗାଈ।
ଦୈବ ହେଲା ଦୌଡ଼ି, ମଣିଷ ହେଲା ଗାଈ।
ବେଶ।
ଯଦି ମଣିଷ ହେଲା ଗାଈ, ଦୈବ ହେଲା ଦୌଡ଼ି, ଗୋଟେ ଗାଈଟେ ଆସିକି ଏଠି କଦଳୀ ଚୋପା ଖାଇଲା, ନାଇଁ?
ବେଶ।
କାଳେ ସେଠି ମଳତ୍ୟାଗ କରିବ, ଗୋ ମୁତି ଦବ ବୋଲି ଆପଣ ଗାଈକି ନ ଭିଡ଼ିଲେ ସେ ପଳେଇବ?
ନା।
ଆଜ୍ଞା, ବେକରେ ପଘା ଲଗେଇଦେଲେ ପଳେଇବ କି?
ନା।
ପଳେଇବ ବାପା। ଦୈବ ହେଲା ଦୌଡ଼ି। ବାପା, ଜଣେ ବୁଝିଲେ ପାଲା ମୁଁ ଗାଇବାର ମୂଲ୍ୟ ଅଛି ନାଇଁ, ହାଲା କଲା ଅଛି। ମଣିଷ ହେଲା ଗାଈ, ଦୈବ ହେଲା ଦୌଡ଼ି, ତାକୁ ଟାଣିଲେ କିଏ ବାବା? ହଁ, ଏଇଟା ହଉଛି ପାଲା। ପିତା ମାତା ସଂଯୋଗ
ଲିହିଛି କପାଳେ ଗୋବିନ୍ଦ।
ଠିକ ନା ଭୁଲ ବାବା? ନା ବାପା, କେମିତି ଦେଖନ୍ତୁ, ମୋ ଝିଅମାନେ ବସିଛ, ମନେ ଦେଇକି ଶୁଣ। ପାଲା ଭିତରେ ବହୁତ ଶିକ୍ଷା ତମ ପାଇଁ କହିନି, ଆଜି କହିବି। ଦ୍ୱିତୀୟ ଧାଗ ପାଲା। ପିତା ମାତା ସଂଯୋଗ କାଳେ ବିହିଜା
କପାଳେ।
ଠିକ ବାପା? ଓ ଚା କି ତାଙ୍କ ଡ୍ୟୁଟି ଖିଲାପି ନା, ଆଜି କେମିତି ଖିଲାପି ହେଇଛି ଆଉ।
ଲେମ୍ବୁ ଲୁଣ ମିଶ୍ରି ଫିଶ୍ରି ଆଣିବ।